ଖାଲି ଘୁଁ ଘାଁ ହଉଛନ୍ତି।
ସହରରେ କଳକାରଖାନାରୁ କେତେ ଧୂଆଁ ବାହାରୁଛି।
ଆମ ଗାଁରେ ଦି ପଟରେ ଦିଟା କାରଖାନା, ଖାଲି କଳା ଧୂଆଁ ଛାଡୁଛନ୍ତି।
ସହରରେ ସମସ୍ତଙ୍କ ଘରେ ଏସି, ଫ୍ରିଜ ଚାଲୁଛି।
ହଁ, ମୋ ମାମୁଁ ଘରେ ପରା ଛଅଟା ଏସି, ତିନିଟା ଫ୍ରିଜ ଅଛି। ଥଣ୍ଡାକୁ ବରଫ କେତେ କେତେ।
ସେସବୁରୁ କ୍ଲୋରୋଫର୍ମ କାର୍ବନ ବାହାରେ, ଯାହା ବାୟୁମଣ୍ଡଳରେ ଓଜୋନ ସ୍ତରକୁ ନଷ୍ଟ କରୁଛି।
ତାହେଲେ ତ ବାୟୁମଣ୍ଡଳର ଅବସ୍ଥା ବାର ବାଜିଯିବ।
ଗାଡ଼ି ମଟର ଓ କଳକାରଖାନା ଧୂଆଁରୁ କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ବାହାରେ।
ତେବେ ତ ଜୀବଜଗତର ଆଉ ତ୍ରାହି ନାହିଁ।
ବାୟୁ ପ୍ରଦୂଷଣ ଏବେ ସାଂଘାତିକ ହେଲାଣି। ଅତି ବାଇଗଣୀ ରଶ୍ମିର ଖରାପ ପ୍ରଭାବ ପଡୁଛି।
ହଁ, ସେଥିପାଇଁ ତ ବିଭିନ୍ନ ଚର୍ମ ରୋଗ ଉଇ ମାଡ଼ିଲା ଭଳିଆ ମାଡ଼ିଯିବ।
ବାୟୁମଣ୍ଡଳର ଏଭଳି ସ୍ଥିତି ଯୋଗୁଁ ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ ବଢୁଛି।